ଡାକ୍ତର ସୁମିତ ତପସ୍ୱିନୀ ବିବାଦ ମାମଲା। ଅନାଧିକାର ପ୍ରବେଶକୁ ନେଇ ଥାନାରେ ଏତଲା ଦେଲେ ସୁମିତଙ୍କ ବାପା। ପରିବାର ଲୋକଙ୍କୁ ବନ୍ଧକ ରଖିଥିବା ନେଇ ଅଭିଯୋଗ କଲେ ସୁମିତଙ୍କ ଜେଜେମା। ବ୍ରହ୍ମାନଗରରେ 144 ଧାରା ଜାରି। ଅଶାନ୍ତ ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଗାଁରେ ଆଉ 4 ପ୍ଲାଟୁନ୍ ପୋଲିସ ମୁତୟନ। ଗାଁ ମୁଣ୍ଡରେ ଘେରି ବସିଛନ୍ତି ଲୋକେ। ମାହାଳର ସୀମା ନିର୍ଦ୍ଧାରଣକୁ ଢିଙ୍କିଆବାସୀଙ୍କ ବିରୋଧ। ସେପଟେ ମାନବାଧିକାର କମିଶନଙ୍କୁ ଭେଟିଲେ ସମାଜସେବୀ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। କେନ୍ଦ୍ରାପଡ଼ା ଆଳିର ବାଳକାଟି ବଜାରରେ ଯାଉଥିବା ସମୟରେ ଅଣ୍ଡାମାଡ଼ ସହ କଳାପତାକା ଦେଖାଇଲେ କଂଗ୍ରେସ କର୍ମୀ। ଲୋକାର୍ପଣ କାର୍ଯ୍ୟକୁ ଯିବାବେଳେ ବିରୋଧ। ଓଡ଼ିଶାରେ ପଶିଲା ଓମିକ୍ରନ୍। ଜିନୋମ୍ ସିକ୍ୱେନ୍ସିଂ ପରେ ରାଜ୍ୟର 2 ଜଣଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ। ନାଇଜେରିଆ, କତାରରୁ ଆସିଛନ୍ତି ଆକ୍ରାନ୍ତ। ସ୍ଥିତି ସମୀକ୍ଷା ପାଇଁ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର। ମହାରାଷ୍ଟ୍ର ଓ ଦିଲ୍ଲୀରୁ 54 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ। ଆମେରିକାରେ ସପ୍ତାହକ ଭିତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 3 ପ୍ରତିଶତରୁ 73 ପ୍ରତିଶତକୁ ବୃଦ୍ଧି। ରାଜ୍ୟରେ ଆହୁରି ବଢ଼ିବ ଶୀତ, ସତର୍କ କରାଇଲା ପାଣିପାଗ ବିଭାଗ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦୁଝର, କନ୍ଧମାଳ, ଖୋର୍ଦ୍ଧା ଓ କଳାହାଣ୍ଡିରେ ବି ଦିନରେ ହେବ ଥଣ୍ଡା। ଏବଂ ଆବାସ ଯୋଜନା ଉପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଜୁ ପକ୍କାଘର ପାଇଥିବା ହିତାଧିକାରୀଙ୍କୁ ମିଳିବ 3000 ଟଙ୍କାର ମରାମତି ଖର୍ଚ୍ଚ। ଖଣି ଅଞ୍ଚଳ ପକ୍କାଘର ଯୋଜନା ହିତାଧିକାରୀଙ୍କ ସମେତ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ଲୋକେ ବି ପାଇବେ ସୁବିଧା।